ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟ ବାର୍ତ୍ତା: ଯୁବ ଶକ୍ତି, ଆତ୍ମନିର୍ଭରତା, ଟେକ୍ନୋଲୋଜି ଓ ସପ୍ତଧାରାର ଶକ୍ତିରେ 2047 ସୁଦ୍ଧା ଗଢ଼ିବ ବିକଶିତ ଭାରତ। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତ ଗଠନର ରୋଡ ମ୍ୟାପ୍ ରଖିଛନ୍ତି। ଶକ୍ତିର ସପ୍ତଧାରା, ଯୁବ ଶକ୍ତି, ଏଆଇ, ଆତ୍ମନିର୍ଭରତା ଏବଂ ଭାରତର ସଫ୍ଟ ପାୱାର ଉପରେ ରହିଛି ତାଙ୍କ ଭାଷଣର ବଡ଼ ଫୋକସ୍। 140 କୋଟି ଦେଶବାସୀଙ୍କ ସାମର୍ଥ୍ୟରେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ। ଶକ୍ତିର ସପ୍ତଧାରା ବିକଶିତ ଭାରତର ଯାତ୍ରାକୁ ଗତି ଦେବା ପାଇଁ ସାତଟି ପ୍ରମୁଖ ବିକାଶ ଧାରା ଉପରେ ଜୋର। ମ୍ୟାନୁଫ୍ୟାକ୍ଚରିଂ, କୃଷି, ଟେକ୍ନୋଲୋଜି, କନେକ୍ଟିଭିଟି, ପ୍ରତିରକ୍ଷା, ଗ୍ରୀନ୍ ଓ ବ୍ଲୁ ଇକୋନୋମି ଏବଂ ସଫ୍ଟ ପାୱାର, ଏହି ସାତଟି କ୍ଷେତ୍ରରେ ଭାରତର ଭବିଷ୍ୟତ ବିକାଶର ଶକ୍ତି ହେବ ବୋଲି ମୋଦି କହିଛନ୍ତି। ଯୁବପିଢ଼ିଙ୍କୁ ବିକଶିତ ଭାରତର ପ୍ରମୁଖ ଶକ୍ତି ଭାବରେ ଦର୍ଶାଇଛନ୍ତି ମୋଦି। ଶିକ୍ଷା, ଦକ୍ଷତା, ଇନୋଭେସନ ଏବଂ ନୂଆ ରୋଜଗାର ସୁଯୋଗ ଉପରେ ଜୋର। ଆଗାମୀ ଏକ ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟ୍ରେନିଂ ଦେବା ଲକ୍ଷ୍ୟ। ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଯୁବପିଢ଼ିଙ୍କୁ ମାଗଣା ଅନଲାଇନ୍ କୋଚିଂ ସୁବିଧା ଦେବା ଉପରେ ଘୋଷଣା। ସଫ୍ଟ ପାୱାରରେ ଭାରତର ବଡ଼ ପୁସ୍ ଯୋଗ, ଭାରତୀୟ ସିନେମା, ଭିଏଫ୍ଏକ୍ସ, ଗେମିଂ ଏବଂ କ୍ରିଏଟିଭ୍ ଇକୋନୋମି ଜରିଆରେ ବିଶ୍ୱରେ ଭାରତର ପ୍ରଭାବ ଆହୁରି ବଢ଼ାଇବା ଉପରେ ଜୋର। ଗତ 12 ବର୍ଷରେ ଭାରତ ବିକାଶର ଗତି ବଢ଼ାଇଛି। ପ୍ରତିରକ୍ଷା ଉତ୍ପାଦନ ପ୍ରାୟ 4 ଗୁଣା, ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 7 ଗୁଣା, ଆଧୁନିକ ରେଳ କୋଚ୍ 21 ଗୁଣା ଏବଂ ମୋବାଇଲ ଫୋନ୍ ଉତ୍ପାଦନ 33 ଗୁଣା ବଢ଼ିଥିବା କହିଛନ୍ତି ମୋଦି। ମେକ୍ ଇନ୍ ଇଣ୍ଡିଆ, ସ୍ୱଦେଶୀ ଏବଂ ଭୋକାଲ ଫର୍ ଲୋକାଲକୁ ଆଗକୁ ନେବା ସହ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ଆତ୍ମନିର୍ଭରଶୀଳତା କମାଇବା ପାଇଁ ଆହ୍ୱାନ। ସେମିକଣ୍ଡକ୍ଟର, ଡାଟା ସେଣ୍ଟର, ଶକ୍ତି ସୁରକ୍ଷା, ଗ୍ରୀନ୍ ଏନର୍ଜି ଏବଂ ନୂଆ ପ୍ରଯୁକ୍ତିରେ ଭାରତକୁ ବିଶ୍ୱର ଅଗ୍ରଣୀ ଶକ୍ତି କରିବା ଲକ୍ଷ୍ୟ।